କହିଲେ ଆଉ ଗୋଟେ କଥା। ମୁଁ କହିଲି ଆଉ ଗୋଟେ କଥା କ'ଣ? ନା ଆଉ ଗୋଟେ କଥା ହେଲା କି ଆପଣଙ୍କୁ କମ୍ପରମାଇଜ କରିବାକୁ ପଡ଼ିବ। ତ ମୁଁ ସେତେବେଳେ ୱାର୍ଡ଼ ଜାଣିନଥିଲି କମ୍ପରମାଇଜ କ'ଣ ସେ କହୁଛନ୍ତି। ନା କହିଲେ କି ଆମ ସହିତ ନାଇଟ୍ ଗୋଟେ ବିତେଇବାକୁ ପଡ଼ିବ, ଶୋଇବାକୁ ପଡ଼ିବ।
ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଅଭିଯୋଗ ଆଣିଲେ ଜଣେ ଯୁବତୀ ଏବଂ ତାଙ୍କ ନିକଟରେ ଯିଏ ଯାଇଥିଲେ ଏକ ପିକ୍ଚରରେ ଅଡ଼ିସନ୍ ଦେବା ପାଇଁ, ତାପରେ ଯେଉଁ ରହିଛନ୍ତି ତାଙ୍କର ପ୍ରଡ୍ୟୁସର ଏବଂ ଡାଇରେକ୍ଟର ତାଙ୍କ ସହିତ ଯୋଗାଯୋଗରେ ଥିଲେ। ଯୋଗାଯୋଗରେ ଥିବା ସମୟରେ କମ୍ପରମାଇଜ କରିବାକୁ ସେ କହିଲେ ଉକ୍ତ ଯୁବତୀଙ୍କୁ। ସେ କମ୍ପରମାଇଜ କ'ଣ, ଆସନ୍ତୁ ସିଧାସଳଖ ଯିବା ସେଇ ଯୁବତୀଙ୍କୁ ପଚାରିବା।
ଆକ୍ଚୁଆଲି ଆମର କଥାଟା ଷ୍ଟାର୍ଟ ହେଇଥିଲା କି ଏଇ ଗତ କିଛି 4-5 ଦିନ ତଳେ ସେ ଗୋଟେ ମୋତେ ମେସେଜ୍ କରିଥିଲେ ଫେସବୁକ୍ରେ, ତାଙ୍କ ମ୍ୟୁଜିକ୍ ଭିଡ଼ିଓ ସେୟାର କରିଥିଲେ। ତ ସେ ସେୟାର ଯେଉଁଟା କରିଥିଲେ ତାର ବାସ୍ ମୁଁ ଗୋଟେ ଖାଲି ରିପ୍ଲାଏ ଦେଇଥିଲି, ସିମ୍ପଲ୍ ରିପ୍ଲାଏ କି ଭ୍ୟୁଜ୍ କେତେ 1 ମିଲିୟନ୍ ଗଲାଣି, ଏତିକି ମୁଁ ବାସ୍ ଗୋଟେ କୋଶ୍ଚିନ୍ ମାର୍କ ଦେଇକି ତାଙ୍କୁ କେବଳ ଲେଖିଥିଲି, ରିପ୍ଲାଏ କରିଥିଲି। ତ ସେ ରିପ୍ଲାଏର ମୋତେ ଯେଉଁ ୱାର୍ଡ଼ସ୍ ଗୁଡ଼ା ଡିସରେସ୍ପେକ୍ଟ କରି କଥାବାର୍ତ୍ତା, ତୁ ତାରୁ ଆରମ୍ଭ କରି ପୁରା ସ୍ଲାଙ୍ଗସ୍ ୱାର୍ଡ଼ସ୍ ଲଗେଇକି ତା ଭିତରେ ଏସବୁ ଆମର କରିଥିଲେ, ଇନଭଲ୍ଭ କରିଥିଲେ। ତା ସହିତ ସେ ଲେଖିଥିଲେ କି ତ ତୁ ମୋ ଗୋଡ଼ ତଳକୁ ଆସିଥିଲୁ 3 ବର୍ଷ ତଳେ ଅଡ଼ିସନ୍ ଦେବା ପାଇଁ। ତ ଏଇ ଯେଉଁ ଅଡ଼ିସନ୍ କଥାରୁ ଉଠିଲା, ଯେଉଁ ସେ ମେସେଜରେ ଲେଖିଲା ଆମକୁ ଅଡ଼ିସନ୍ କଥା, ମୁଁ ତାଙ୍କ ପାଖକୁ ଯାଇଥିଲି 3 ବର୍ଷ ତଳେ। ଆମର ଗୋଟେ ଦର୍ପଣ ମୁଭି, ହରର ମୁଭି ସିରିଜ୍ ଆସୁଥିଲା, ତ ସେଇଟାରେ ଅଡ଼ିସନ୍ ଦେବା ପାଇଁ ମୁଁ ସେଇ ଯାଇଥିଲି ତାଙ୍କ ପାଖକୁ। ସେ ମୋତେ ସିଲେକ୍ଟ କରିଥିଲେ କି ଆପଣ ଅଡ଼ିସନ୍ ପାଇଁ ଆସନ୍ତୁ, ଆପଣଙ୍କୁ ସିଲେକ୍ଟ କରାଯାଇଛି, ଆପଣ ଅଡ଼ିସନ୍ ଦେଇକି ଗଲେ ଆମେ ଆପଣଙ୍କୁ ରେଜଲ୍ଟସଟା କହିବୁ। ମୁଁ ଅଡ଼ିସନ୍ ଦେଲି, ସେ ରେଜଲ୍ଟସ୍ ବି ମୋତେ ତା ପରଦିନ ମୋତେ ଫୋନ୍ କଲ୍ ଆସିଲା କି ଆପଣ ସିଲେକ୍ଟେଡ଼୍ ଅଛନ୍ତି, କାଲିଠୁ ସ୍କ୍ରିପ୍ଟ ପ୍ରାକ୍ଟିସ୍ କରିବା ପାଇଁ ପଳେଇ ଆସନ୍ତୁ। ତ ମୁଁ କହିଲି ଠିକ୍ ଅଛି, ମୁଁ ଯିବି। ଦେନ୍ ତାପରେ କହିଲେ ଆଉ ଗୋଟେ କଥା। ମୁଁ କହିଲି ଆଉ ଗୋଟେ କଥା କ'ଣ? ନା ଆଉ ଗୋଟେ କଥା ହେଲା କି ଆପଣଙ୍କୁ କମ୍ପରମାଇଜ କରିବାକୁ ପଡ଼ିବ। ତ ମୁଁ ସେତେବେଳେ ୱାର୍ଡ଼ ଜାଣିନଥିଲି କମ୍ପରମାଇଜ କ'ଣ ସେ କହୁଛନ୍ତି। ନା କହିଲେ କି ଆମ ସହିତ ନାଇଟ୍ ଗୋଟେ ବିତେଇବାକୁ ପଡ଼ିବ, ଶୋଇବାକୁ ପଡ଼ିବ। ତ ମୁଁ କହିଲି ଦରକାର ନାହିଁ ଆପଣଙ୍କର ମୋତେ ଅପରଚ୍ୟୁନିଟି, ଆପଣ ଅଫର୍ ଆପଣ ନିଜେ ରଖନ୍ତୁ। ମୁଁ ରିଜେକ୍ଟ କରିଦେଇଥିଲି ସେ ଟାଇମ୍ରେ। ସେ ଟାଇମ୍ରେ ଆମର କଥା ସରିଯାଇଥିଲା। ଦେନ୍ ଏବେ ଯେଉଁ ସେ ମୋତେ କିଛି ଦିନ ତଳେ ଯେଉଁ ମେସେଜ୍ କରିଥିଲେ, ଏଇ ମ୍ୟୁଜିକ୍ ଭିଡ଼ିଓ ଯେଉଁ ରିପ୍ଲାଏ ଦେଇଥିଲି, ସେ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ଆଉ ତା ସହିତ ଏଇ ଯେଉଁ ଲେଖିଥିଲେ କି କଲର୍ସକୁ ହେଇଗଲା ଜଜ୍ କରିଥିଲେ ଆଉ ତୋର ଟ୍ୟାଲେଣ୍ଟ ନାହିଁ, ଏସବୁ କହିକି ସେ ମୋତେ ଯେଉଁ ପ୍ରକାର ବ୍ଲେମ୍ କରିଛନ୍ତି, ସେଇଟା ପାଇଁ ମୁଁ ଚାହୁଁଛି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଚ୍ଛା, ଧାରଣ ଖାଲି ଏତିକି ଜଷ୍ଟ ମୋର ମନେ ଅଛି କି ଗୋଟେ ସ୍କୁଲ ଥିଲା, ସେ ସ୍କୁଲର ପଛପଟେ ଗୋଟେ ଆପାର୍ଟମେଣ୍ଟ ଥିଲା, ସେ ଆପାର୍ଟମେଣ୍ଟ ଭିତରେ ତାଙ୍କର ଅଡ଼ିସନଟା ଚାଲିଥିଲା। ତାଙ୍କ ନେମ୍ ହେଲା, ଡିରେକ୍ଟର ନେମ୍ ହେଲା ଭରତ ପୁଷ୍ପରାଗ। ତ ସିଏ ତାଙ୍କର ଆକ୍ଚୁଆଲି ଗୋଟେ ପ୍ରଡକ୍ସନ୍ ଅଛି, ସାୟନ ପ୍ରଡକ୍ସନ୍, ଆଉ ସିଏ ବହୁତ ସାରା ଏମିତି ମ୍ୟୁଜିକ୍ ଭିଡ଼ିଓ କରନ୍ତି। ମୁଁ ତ ତାଙ୍କ ବିଷୟରେ ବେଶୀ କିଛି ଜାଣିନି, ବାସ୍ ଏତିକି ଜାଣିଛି ଯେ ତାଙ୍କର କିଛିଟା ପ୍ରଡକ୍ସନ୍ ଅଛି। ଆଉ ସେଇ ଦର୍ପଣ ଯେଉଁ ମୁଭି ହରର ସିରିଜ୍ର ତାଙ୍କର ସେଇଟା ସିଏ ତାଙ୍କର ଷ୍ଟାର୍ଟିଂ ଚାଲିଥିଲା, ସେଟାର ସ୍କ୍ରିନ୍ ସ୍କ୍ରିପ୍ଟ କରିବା ଚାଲିଥିଲା, ଷ୍ଟୋରି ଚାଲିଥିଲା। ସେ ଟାଇମ୍ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଫେସବୁକ୍ରେ ଆସିଥିଲା, ମୁଁ ସେ ଫେସବୁକ୍ରୁ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ତାଙ୍କୁ କଲ୍ କରି ଅଡ଼ିସନ୍ ପାଇଁ ଯାଇଥିଲି। ଏ ଆମର 3 ବର୍ଷ ତଳେ କଥା ସରିଯାଇଥିଲା। ଏଇ ଯେଉଁ ଫେସବୁକ୍ରୁ ନେଇକି ସେ ମୋତେ ଫଲୋ କରୁଥିଲେ, ଫେସବୁକ୍ ପେଜ୍ରେ ମୋତେ ସେ ନିଜ ଆଡ଼ୁ, ସେ ତାଙ୍କ ଆଡ଼ୁ ଫଲୋ କରିଥିଲେ। ଫଲୋ କରିକି ମୋତେ ଯେଉଁ ମେସେଜ୍ କଲେ, ଯେଉଁ ତାଙ୍କ ମ୍ୟୁଜିକ୍ ଭିଡ଼ିଓ ସେୟାର କଲେ, ସେ ସେୟାର ଯେଉଁ ମୁଁ ରିପ୍ଲାଏଟା କରିଥିଲି, ତାପରେ ସେ ମୋତେ ତୁ ତାରୁ ଆରମ୍ଭ କରି ବହୁତ ଖରାପ ଭାଷାରେ ଗାଳି କରିଥିଲେ। ତା ସହିତ ଏସବୁ ମେନସନ୍ କରିଥିଲେ, ତୁ କ'ଣ ସୁନ୍ଦର ଦେଖିବା ପାଇଁ, ତୋର ଟ୍ୟାଲେଣ୍ଟ କ'ଣ ଅଛି, ଏସବୁ ଜିନିଷ ଯେଉଁ କହିଲେ, ମୋତେ ମେ ବି ଲାଗିଲା କିଛି ତାଙ୍କର ରାଗ ଥିଲା। ଯେତେବେଳେ କମ୍ପରମାଇଜ କଥା ଉଠେଇଥିଲେ, ମୁଁ ମନା କରିଦେଇଥିଲି, ସେ ରାଗରୁ ରଖି ମୋତେ ଏମିତି ସିଏ ସବୁ ମିସବିହେଭ୍ କରୁଛନ୍ତି। ନିହାତି ଭାବରେ ମୁଁ ଥାନା ଯିବି ଯଦି ସିଏ ମୋତେ ପବ୍ଲିକ୍ ସାମ୍ନାରେ, ଯଦି ସୋସିଆଲ ମିଡ଼ିଆରେ ସିଏ ମୋତେ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ମୁଁ ନିହାତି ଭାବରେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବି, ଏଫଆଇଆର୍ ଦେବି।
ନିଶ୍ଚିତ ଭାବରେ ଇଏ ତ ହେଉଛନ୍ତି ଜଣେ ଯୁବତୀ ଯିଏକି ବର୍ତ୍ତମାନ ଯେଉଁ ଆଶା ନେଇ ସିଏ ରାଜଧାନୀରେ ପାଦ ଦେଇଥିଲେ ଏବଂ ଗୋଟେ ସିନେମାରେ କୌଣସି ପ୍ରକାର ରୋଲ୍ କରି ନିଜର ଗୁଜୁରାଣ ମେଣ୍ଟାଇବାକୁ ଚାହିଁଥିଲେ, କିନ୍ତୁ ତାଙ୍କୁ ଏଭଳି ଧୋକା ଲାଗିଲା ଯେ କମ୍ପ୍ରମାଇଜ୍ ୱାର୍ଡ଼ରେ ସିଏ ବିତସ୍ତତ ହୋଇଥିଲେ ଏବଂ ସେ ୱାର୍ଡ଼କୁ ସିଏ କିଭଳି ଭାବରେ ଗ୍ରହଣ ବି କରିନଥିଲେ। ଆଉ ଏବେ ଯେତେବେଳେ ଉକ୍ତ ଯେଉଁ ରହିଛନ୍ତି ପ୍ରଡ୍ୟୁସର ତାଙ୍କ ପାଖକୁ ମେସେଜ ପଠାଉଛନ୍ତି ଏବଂ ଗାଳିଗୁଲଜ କରୁଛନ୍ତି, ସିଏ ଥାନାର ଦ୍ୱାରସ୍ଥ ହେବା ପାଇଁ ମନସ୍ଥ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।